ନବରଙ୍ଗପୁର ବ୍ଲକ ଅଞ୍ଚଳରେ ଆରମ୍ଭ ହେଲା ମାଗଣା ଡାଲି ବଣ୍ଟନ। କେନ୍ଦ୍ର ସରକାର ଦେଶର ସମସ୍ତ ପିଡିଏସ୍ କାର୍ଡଧାରୀଙ୍କ ପାଇଁ ମାସକୁ 1 କିଲୋ ହିସାବରେ 3 ମାସର ଡାଲି ଯୋଗାଇ ଦେବାକୁ ପ୍ରଥମ ପର୍ଯ୍ୟାୟ ଲକଡାଉନ ହେବା ସମୟରେ ଏହି ଘୋଷଣା କରିଥିଲେ। କିନ୍ତୁ ନବରଙ୍ଗପୁର ଜିଲ୍ଲାର ପଞ୍ଚମ ପର୍ଯ୍ୟାୟ ଲକଡାଉନରେ ଡାଲି ବଣ୍ଟନ ଆରମ୍ଭ କରାଯାଇଛି। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଯୋଗାଣ ସହାୟକ ଶ୍ରୀ ସୋମନାଥ ଭକ୍ତଙ୍କ ଦ୍ୱାରା ତାରାଗାଁ ପଞ୍ଚାୟତର ହିତାଧିକାରୀମାନଙ୍କୁ କାର୍ଡ ପିଛା 1 କିଲୋ ହିସାବରେ 3 ମାସର 3 କିଲୋ ଡାଲି ମାଗଣାରେ ପ୍ରଦାନ କରାଯାଇଛି।
ଆଜି ନବରଙ୍ଗପୁର ବ୍ଲକ ତାରାଗାଁ ପଞ୍ଚାୟତରେ ଡାଲି ବଣ୍ଟନ କରାଯାଉଛି ଫ୍ରିରେ। ଗୋଟେ କାର୍ଡ଼କୁ ମାସକୁ 1 କେଜି ହିସାବରେ 3 ମାସର 3 କେଜି ଡାଲି ଦିଆଯାଉଛି।
ତାରାଗାଁ ପଞ୍ଚାୟତରେ ଡାଲି 3 କେଜି ଲେଖା ଫ୍ରି ଦେଉଛନ୍ତି ସାର୍।
ଡାଲି ବଣ୍ଟନ ସମୟରେ ସାମାଜିକ ଦୂରତା ରକ୍ଷା କରି ହିତାଧିକାରୀମାନେ ଡାଲି ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।